ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ଗୁରୁତ୍ୱ କେନ୍ଦ୍ର ଦେଉଛନ୍ତି। ଏ ଭାରତବର୍ଷର ଯେଉଁ କେନ୍ଦ୍ର ସରକାରଙ୍କର ଦ୍ୱାରା ଖଣି ମନ୍ତ୍ରୀମାନଙ୍କର ଏଇ ଯେଉଁ ସମ୍ମିଳନୀ, ଏହାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ଏବଂ ଏଥିରେ ମଧ୍ୟ ଆଜି କୁହାଗଲା, ନିଜେ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଏଥିରେ ନିଜେ ତାଙ୍କର ଅଭିଭାଷଣରେ ମଧ୍ୟ ରଖିଲେ, ଯେମିତି ପ୍ରବାସୀ ଭାରତୀୟ ଦିବସ ଅବସରରେ ଆମକୁ ଗୋଟେ ବଡ଼ ସୁଯୋଗ ମିଳିଥିଲା, ସେଇଭଳି ଭାବରେ ଏଠି ମଧ୍ୟ ସୁଯୋଗ ଅଛି। ଇନଭେଷ୍ଟର୍ସ ମାନେ ଅଧିକ ଆସିବେ ଏବଂ ଏଠି ଇନଭେଷ୍ଟମେଣ୍ଟ ଅଧିକ ହେବ ଏବଂ ଓଡ଼ିଶା ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ସେଥିପାଇଁ ପୁଣି ଅକ୍ସନ୍ ହେଇକି ଏହା କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ଓଡ଼ିଶା ବୋଲି ତାଙ୍କର ଯେଉଁ ଅଭିଭାଷଣ ରଖିବା। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ କେନ୍ଦ୍ର କୋଇଲା ବିଭାଗର ଏବଂ ଖଣି ବିଭାଗର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମନ୍ତ୍ରୀମାନଙ୍କର ଜାତୀୟ ସ୍ତରର ଯେଉଁ ସମ୍ମିଳନୀ ହେବା ସୌଭାଗ୍ୟ କଥା ଏବଂ ଆମ ଓଡ଼ିଶା ମଧ୍ୟ ଏକ ରିଚ୍ ମାଇନିଂ ଷ୍ଟେଟ୍ ହିସାବରେ ଆଜି ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଏଇ ଯେଉଁ ସମ୍ମିଳନୀ ହେଉଛି, ଏହାର ଗୋଟେ ଖଣି ମନ୍ତ୍ରୀମାନେ ଏଠି ଆସିଛନ୍ତି ଏବଂ ଆଜି ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି ଏବଂ ଆଜି ଏ ସମ୍ମିଳନୀ ଆରମ୍ଭ ହେଇଛି। ଖଣି ଅଧିକ ଭାବରେ କିଭଳି ଭାବରେ ଏହା କାର୍ଯ୍ୟକାରୀ ହେଇପାରିବ, ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ଗୁରୁତ୍ୱ କେନ୍ଦ୍ର ଦେଉଛନ୍ତି, ବଡ଼ ଇମ୍ପାକ୍ଟ ପଡ଼ିବ। ଏବଂ ବିଶେଷ କରିକି ଯେହେତୁ ରେଭିନ୍ୟୁ ଜେନେରେଟ୍ ହେଉଛି ଏବଂ ଇଣ୍ଡଷ୍ଟ୍ରି ତା ଦ୍ୱାରା ଆସିବାର ଯେଉଁ ଗୋଟିଏ ରାସ୍ତା ପ୍ରଶସ୍ତ ହେଉଛି।